ପାଇବର ସାହି ଗ୍ରାମବାସୀଙ୍କ ପାଇଁ ଚୁଆ ପାଣି ଭରସା, ବାରମ୍ବାର ଦାବି ପରେ ମଧ୍ୟ ଶୁଣୁନାହାନ୍ତି ପ୍ରଶାସନ। କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସାରଙ୍ଗଡ଼ ପଞ୍ଚାୟତର 16 ନମ୍ବର ୱାର୍ଡ ପାଇବର ସାହିର ଜନସାଧାରଣ ଦୀର୍ଘ ବର୍ଷରୁ ପାନୀୟ ଜଳ ସମସ୍ୟାରେ ରହୁଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟଠାରୁ 6 କିଲୋମିଟର ଦୂରରେ ଏହି ପାଇବର ସାହି ରହିଥିବା ବେଳେ ଏହି ଗାଁର ଜନସଂଖ୍ୟା 200ରୁ ଉର୍ଦ୍ଧ୍ୱ। ଜନସାଧାରଣ ଚୁଆ ପାଣି ବ୍ୟବହାର କରି ଆସୁଥିଲେ ମଧ୍ୟ ବାରମ୍ବାର ପାଣି ସମସ୍ୟାକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ପାଇବର ସାହିରେ ଗୋଟିଏ ନଳକୂପ ଥିବାବେଳେ ତାହା ସଠିକ୍ ଭାବରେ ଜଳ ମିଳୁନଥିବାରୁ ଗାଁର ଲୋକେ ଦୀର୍ଘ ବର୍ଷରୁ ଚୁଆ ଝରଣା ପାଣି ବ୍ୟବହାର କରୁଛନ୍ତି। ଏହା ମୁଖ୍ୟ ସମସ୍ୟା। ପାନୀୟ ଜଳ ଅଭାବରୁ ଏଠାକାରେ ଜନସାଧାରଣଙ୍କ ପାଇଁ ଚୁଆ ପାଣି ହିଁ ଏକମାତ୍ର ସାହା ଭରସା। ପାଣି ଟୋପାଏ ପାଇଁ ଅଞ୍ଚଳର ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ଅଞ୍ଚଳର ବିକାଶ ପାଇଁ ସୋଲାର ଜଳ ପ୍ରକଳ୍ପ, ବସୁଧା ଯୋଜନା ମାଧ୍ୟମରେ ଗାଁକୁ ଗାଁ ପାଣି ଯୋଗାଉଥିବା ବେଳେ ପାଇବର ସାହିରେ ଆଜି ବି ପହଞ୍ଚି ପାରିନାହିଁ ସରକାରଙ୍କ ଏହି ଯୋଜନା। ଫଳରେ ଏଠାକାର ଜନସାଧାରଣ ଚୁଆ ପାଣି ପାଇଁ ଏକମାତ୍ର ସାହା ଭରସା। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ ପାଇବର ସାହିକୁ ନଳକୂପ କିମ୍ବା କୂପ ନିର୍ମାଣ ପାଇଁ ଭବାନୀ ମଲ୍ଲିକ, ରିମତି ପ୍ରଧାନ, ଶାନ୍ତି ମଲ୍ଲିକ, ଲକ୍ଷ୍ମୀ ପ୍ରଧାନ, ଝୁନୁ ସାହୁ, ସୁମିତ୍ରା ସାହୁ, ଅନିତା ବେହେରା, ବାସନ୍ତୀ ବିନ୍ଧାଣୀ, ସୁଦମତୀ ପ୍ରଧାନ, ଜନମତୀ ପ୍ରଧାନ, ଯାଜ୍ଞସେନୀ ପ୍ରଧାନ, ଗିରିଧର ମଲ୍ଲିକ, ରେଣା ପ୍ରଧାନ, ସୁଖଦେବ ବେହେରା ସମେତ ଗ୍ରାମବାସୀ ଦାବି କରିଛନ୍ତି।
ପାଇବର ସାହି ଆମେ ଏଇଠି 20 ବର୍ଷ ହେଲା ରହିଲୁଣୁ। ଆମର ପାଣି କିଛି ସୁବିଧା ନାହିଁ। କେତେ ଥର ଲେଖିକି ଦେଲେ ବି ପାଣି ଦେଉନାହାନ୍ତି। ଜୀବିକା ସୁରକ୍ଷା ମଞ୍ଚରୁ ଆସିଥିଲେ, ଫଟୋ ଉଠେଇକି ନେଲେ, ବିଡ଼ିଓ ପାଖକୁ ଗଲେ, ବିଡ଼ିଓ ଆସିକି ଦେଖିଦେଇକି ଗଲେ, ଆଉ ପାଣିର କିଛି ସୁବିଧା କଲେନି। ବନ୍ଧ ପାଣି ଗାଧଉଛୁ, ଚୁଆଁ ପାଣି ନେଉଛୁ। ନଳକୂଅ ପାଇଁ ସୋଲାର କହିଲୁ, ସୋଲାର ବି ଦେଲେନି। ଆମେ ବଡ଼ ଅସୁବିଧାରେ ପାଣି ପାଇଁ 20 ବର୍ଷ ହେଲା ଚଳୁଛୁ ଏଇଠି। ଆଉ 15-20 ବର୍ଷ ହେଲାଣି ଥର ଦାବି କଲୁ।
କହିବ।
ବିଡ଼ିଓ ପାଖକୁ ଲେଖିକି ଦେଲୁ, ହଁ କହିଲେ, ଆସିକି ଦେଖିକି ଗଲେ, ସବୁ ସୁବିଧା ଅଛି କହିକି ପଳେଇଲେ।
ଆଜ୍ଞା, ଆମେ ପାଇବର ସାହି ମା ମାନେ ଆଉ ଆମେ ଆସିକି ବୁଢ଼ୀ ସବୁ ହଲୁ ସିନା, ଆମେ ଚୁଆଁ ଗୋଟେ ପାଉନାହିଁ କି ଚୁଆଁ ଗୋଟେ ପାଉନାହିଁ କି ପାଣି ସୁବିଧା ପାଉନାହିଁ। ଆଉ କେତେ ଥର ଦାବି କଲେ ବି ଆମକୁ ଦାବି କରିବାକୁ ଇଏ ବନ୍ଧ ଗୋଟେ ଖୋଲି ଦେଇଛି, ବନ୍ଧ ପାଣି ଗାଧଉଛୁ। ଏଇଟା ଟିକେ ରାତିରେ ପୁରା କରିକିନା ଏଇଟା ପାଣି ଖାଉଛୁ ଆମେ। କେଉଁ ପକନ ଚମ୍ବିଟା, କେଉଁ ନାଲଟା ଆଣିକରି ଆମେ ଖାଉଛୁ। ଆଉ ଆମକୁ ପାଣି ସୁବିଧା ଦେଉନାହାନ୍ତି। ଆମେ ଘରେ ଘରେ ଟିକେ ପାଣି ଦିଅ ବୋଲି କରି କେତେ ଥର ଦାବି କଲୁ ସିନା, ପାଣି ସୁବିଧା ଆମକୁ ମିଳୁନାହିଁ। ରାସ୍ତା କଡ଼େ ବୋଲି ଆମକୁ ଦେଉନାହାନ୍ତି। କାହିଁକି ଦେଉନାହାନ୍ତି ଆମକୁ ସରକାର? ସବୁ ପାହାଡ଼ ଉପରେ ସବୁ ଦେଉଛନ୍ତି ପାଣି, ରାସ୍ତା ତଳେ କାହିଁକି ଆମକୁ ପାଣି ଦେଉନାହାନ୍ତି? ପାଣି ଟିକେ ଆମକୁ ସୁବିଧା କରିତା ବୋଲେ ସେ ସୁବିଧା ହୁଅନ୍ତା।
ତିନି ଥର ଏଇଠି କମିଟି ହେଲା ଇଏ ଯେଉଁ ସ୍କୁଲରେ, ଏଇଠି ବି ଆମେ କମିଟି କରିକି 2 ବୋତଲ 3 ବୋତଲ ପାଣି ନେଇକି ଆମେ ଦେଖାଇଛୁ ସେଇଠି। ସେଇଠି ବି ବୁଝିଲେ ନାହିଁ କିଛି। ଖାଲି ଏମିତି ଏକା ମିଟିଂ ଚାଲିଛି ଆଉ ଗାଁ ମା ଏମିତି ଏକା ଡିକ୍ଚି ପତ୍ର ଧରିକି ପାଣି ଫୁଟ ଉଠାଇଥିଲେ। କିଛି ବି ଅଭିଯୋଗ କଲୁ, କିଛି ବି ଶୁଣିଲେ ନାହିଁ। ଆଉ ଏ କ'ଣ ସରକାର ଶୁଣିବେ ନା ନାହିଁ? 15 ବର୍ଷ ହେଲାଣି ଆଜ୍ଞା। ଆଉ ଆଗରୁ ବି ଖାଉଛନ୍ତି ଏଇଟା ଏକା ମା।
ପାଣି ଅଛି, ପାଣି କିଛି ଭଲ ହଉନି।
ଏଇଟା ଏକା ମା ଆଗରୁ ପୂର୍ବରୁ ଆଜ୍ଞା ସୁବିଧା ନାହିଁ। ନଳକୂଅ ଗୋଟେ ଅଛି, ସେଇଟା ବି ଖରାପ ହେଇଯାଉଛି ବେଳେ ବେଳେ। ସେ କିଏ ବି ବୁଢ଼ୀ ମା ମାନେ ବି ଗାଧାଇବାକୁ ପାଉନାହାନ୍ତି ସେଇଟା ଏକା ଏ ଯଦି ସେଇଠି ଆଉ।